ନୂଆ ଅନ୍ଦାଜରେ ନୂଆ ଯୋଡ଼ି। ଓଲିଉଡ ସ୍କ୍ରିନରେ ଦର୍ଶକ ଦେଖିବେ ଭିନ୍ନ ସ୍ୱାଦର ଓଡିଆ ଫିଲ୍ମ ଚାହୁଁ ଚାହୁଁ ପ୍ରେମ ହେଇଗଲା। ଭୁବନେଶ୍ୱର ଜଗନ୍ନାଥ ମନ୍ଦିରରେ ପବିତ୍ର ଦଶହରାରେ ହୋଇଛି ଫିଲ୍ମର ଶୁଭ ମୁହୂର୍ତ୍ତ।
ମୁଁ ଜି ଅଶୋକ କୁମାର। ଏଇ ଯେଉଁ ଆଜି ଚଳଚ୍ଚିତ୍ରର ମୁହୂର୍ତ୍ତ ହେଉଛି ଚାହୁଁ ଚାହୁଁ ପ୍ରେମ ହୋଇଗଲା, ତାର ନିର୍ଦ୍ଦେଶନା ଆଉ ସଙ୍ଗୀତ ନିର୍ଦ୍ଦେଶନା ଦୁଇଟି ଯାକ ଦାୟିତ୍ୱରେ ଅଛି।
ଫିଲ୍ମଟା କୋଉ ଉପରେ ଆଧାରିତ?
ଏଇଟା କମ୍ପ୍ଲିଟଲି ଇମୋସନ୍ ଡ୍ରାମା ଏବଂ ଆଜିକା ଯୁଗରେ ଯେଉଁ ଛୋଟ ଛୁଆମାନଙ୍କର ଟ୍ରେଣ୍ଡିଂ ଷ୍ଟୋରି, ଗୋଟେ କଲେଜ ଲାଇଫ୍ରେ ଗୋଟେ ରିସର୍ଚ୍ଚ ଷ୍ଟୋରି। ସେମାନେ ରିସର୍ଚ୍ଚ କରିବାକୁ ଯାଉଛନ୍ତି ଗୋଟେ ସେଠି ଜଙ୍ଗଲ ଭିତରେ ସବୁ ଘଟଣା ଘଟୁଛି ଏବଂ ନୂଆ ଟାଇପ୍ର କାହାଣୀ। ଏତେ ଫ୍ୟାମିଲି ଡ୍ରାମା, ଫ୍ୟାମିଲି ସେଣ୍ଟିମେଣ୍ଟ ଏତେ ନାହିଁ, ବଟ୍ ନୂଆ ଜେନେରେସନ୍।
ହାରମୋନି ଫିଲ୍ମ ବ୍ୟାନର ତଳେ ନିର୍ମିତ ହେଉଛି ଫିଲ୍ମ ଚାହୁଁ ଚାହୁଁ ପ୍ରେମ ହେଇଗଲା। ଏଥିରେ ଲିଡ୍ ରୋଲରେ ଅଛନ୍ତି ରାଜା, ଗୁଡ୍ଡୁ, ପ୍ରିୟଙ୍କା, ସ୍ମୃତି ସାଙ୍ଘଭି। ଫିଲ୍ମର ପ୍ରଯୋଜନା ରାଜା ଦାସ କରୁଥିବା ବେଳେ ମ୍ୟୁଜିକ୍, ସ୍କ୍ରିନ୍ ପ୍ଲେ ଏବଂ ନିର୍ଦ୍ଦେଶନା ଦେଉଛନ୍ତି ନିର୍ଦ୍ଦେଶକ ଜି ଅଶୋକ କୁମାର। ଭିନ୍ନ ସ୍ୱାଦର ଏହି ଫିଲ୍ମରେ ତିନି ଜଣ ନବାଗତା ହିରୋଙ୍କ ସହିତ ତିନି ଜଣ ନବାଗତା ହିରୋଇନ୍ ମଧ୍ୟ ଅଛନ୍ତି। ଫିଲ୍ମର ସୁଟିଂ ଆସନ୍ତା ନଭେମ୍ବର 15 ତାରିଖରେ ଆରମ୍ଭ ହେବ ବୋଲି ନିର୍ଦ୍ଦେଶକ ଜି ଅଶୋକ କୁମାର ଜଣାଇଛନ୍ତି। ଭିନ୍ନ ସ୍ୱାଦର ଏହି ଓଡ଼ିଆ ଫିଲ୍ମକୁ ଦର୍ଶକ ଭଲ ପାଇବେ ବୋଲି ଆଶାବାଦୀ ଅଛନ୍ତି ପ୍ରଡକ୍ସନ ସଂସ୍ଥା। ଭିନ୍ନ ସ୍ୱାଦ ତଥା ନୂଆ ଟ୍ରେଣ୍ଡରେ ଭରପୁର ହୋଇ ରହିଛି ଫିଲ୍ମ ଚାହୁଁ ଚାହୁଁ ପ୍ରେମ ହେଇଗଲା। ଅଭିନେତା ଅଭିନେତ୍ରୀ ଭାବେ ଛଅ ଜଣ ନବାଗତା ଏଥିରେ ଅଭିନୟ କରୁଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ରାଜା ଏଥିରେ ଲିଡ୍ ରୋଲରେ ଅଭିନୟ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଖାଲି ଏତିକି କହିବି, ସିନେମା ଯେବେ ବି ରିଲିଜ୍ ହେବ, ଆପଣମାନେ ନିଶ୍ଚୟ ସିନେମା ହଲ୍କୁ ଆସିବେ ଆଉ ଆମକୁ କେମିତି ଭଲ ପାଇବେ। Thank you.